ଗରିବ ଘରେ କେହି ନ ରୁହନ୍ତୁ ଭୋକିଲା, ସେଥିପାଇଁ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି 1 ଟଙ୍କିଆ ଚାଉଳ। ତେବେ ପ୍ରତି ମାସରେ 1 ଟଙ୍କିଆ ଚାଉଳ ନେବା ପାଇଁ ଗରିବ ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଉଛି ରାସନ କାର୍ଡ। ସେହି ରାସନ କାର୍ଡଧାରୀଙ୍କ ପରିବାର ଲୋକେ ଯେଭଳି କୌଣସି ରୋଗରେ ପଡ଼ି ମେଡିକାଲକୁ ଗଲେ ହଇରାଣ ହରକତ ନ ହେବେ, ସେଥିପାଇଁ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ଏହି କାର୍ଡରେ ଲୋକେ କିଭଳି ମାଗଣାରେ ଉନ୍ନତମାନର ଡାକ୍ତରୀ ସୁବିଧା ପାଇପାରିବେ, ସେଥିପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ମାତ୍ର ଏହି ଯୋଜନାରେ କିଭଳି ହିତାଧିକାରୀମାନଙ୍କୁ ହଇରାଣ ହରକତ କରାଯାଉଛି, ତାହାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ। ଗତ 2 ବର୍ଷ ତଳେ ଏହି ଯୋଜନାରେ ଟାଙ୍ଗୀ ବ୍ଲକର 2000 ହିତାଧିକାରୀମାନଙ୍କୁ ବଣ୍ଟା ଯାଇଥିଲା ରାସନ କାର୍ଡ। ଏହାର କିଛିଦିନ ପରେ ଜିଲ୍ଲା ଅଫିସରୁ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ହେଲେ ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଶହ ଶହ ସ୍ମାର୍ଟ ବୀମା କାର୍ଡ ପଡ଼ି ରହିଛି ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟରେ। ଗୋଟିଏ ପଟେ ରାସନ କାର୍ଡଧାରୀମାନେ ସ୍ମାର୍ଟ ବୀମା କାର୍ଡ ନଥିବାରୁ ରୋଗରେ ପଡ଼ି ହଇରାଣ ହେଉଥିବା ବେଳେ ଅନ୍ୟପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବ୍ଲକ କାର୍ଯ୍ୟାଳୟରେ ପଡ଼ି ପଡ଼ି ଧୂଳି ଖାଉଛି।
ଆମ ପାଖେ ଯାହା କାର୍ଡ଼ ଆଲଟ୍ ହେଇଥିଲା, ଜିପି ଥ୍ରୁରେ ସମସ୍ତଙ୍କୁ ବଣ୍ଟା ଯାଇଛି। ଯାହା ବି କାର୍ଡ଼ ଅଛି, that are rejected due to duplicacy and suspect ସେଭେନରେ ଯେଉଁମାନେ ଥିଲେ, ଆଉ ଯେଉଁମାନଙ୍କର ବି ରିଭର୍ଟ ବ୍ୟାକ୍ ହେଇଛି, ସେମାନଙ୍କୁ ବି ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟା ବାଣ୍ଟି ଦେଇଛୁ। ଆଉ କିଛି ଜଣଙ୍କର ଅଛି, ଯେଉଁମାନେ 382, ସେମାନଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଆସିଲେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ବଣ୍ଟନ କରିବୁ। ଆମ ପାଇଁ କୌଣସି କାର୍ଡ଼ ପେଣ୍ଡିଂ ନାହିଁ।
ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।